ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଗୁରୁଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଆଜି ରହିଛି ପତ୍ରପତ୍ରିକାକୁ ନେଇକି କିଛିଟି ପ୍ରଶ୍ନ ଏବଂ ତା'ର ଉତ୍ତର। ତେବେ କୁହନ୍ତୁ, ଖ୍ରୀଷ୍ଟିଆନ ପାଦ୍ରୀମାନେ କେବେ କଟକରେ ମିଶନ ପ୍ରେସ୍ ସ୍ଥାପନ କଲେ? 1837 ମସିହାରୁ ହିଁ ଆରମ୍ଭ ହୋଇଥିଲା ପତ୍ରପତ୍ରିକାର ଆରମ୍ଭ। ପାଦ୍ରୀମାନେ ମିଶନ ପ୍ରେସ୍ରୁ 1849 ମସିହାରେ କେଉଁ ଓଡ଼ିଆ ପତ୍ରିକା ପ୍ରକାଶ କରିଥିଲେ? ପ୍ରଥମେ ବାହାରିଥିଲା ଜ୍ଞାନଋଣ। ତାପରେ ଜ୍ଞାନଋଣ ପତ୍ରିକା କାହିଁକି ପ୍ରକାଶ କରାଯାଇଥିଲା? ଖ୍ରୀଷ୍ଟ ଧର୍ମ ପ୍ରଚାର କରିବା ପାଇଁ ହିଁ ପ୍ରଥମେ ସେ ପତ୍ରିକା ବାହାର କରିଥିଲେ ଜ୍ଞାନଋଣ ନାମକ। ପରବର୍ତ୍ତୀ ପ୍ରଶ୍ନ, କର୍ମଯୋଗୀ କିଏ? କର୍ମଯୋଗୀ ବୋଲି କାହାକୁ କୁହାଯାଏ? ଗୌରୀଶଙ୍କରଙ୍କୁ କର୍ମଯୋଗୀ ବୋଲି କୁହାଯାଇଥାଏ। କିଏ କଟକ ପ୍ରିଣ୍ଟିଂ କମ୍ପାନୀ ସ୍ଥାପନ କରିଥିଲେ? ତେଣୁ କଟକର ଯେଉଁ ପ୍ରିଣ୍ଟିଂ କମ୍ପାନୀ ଗୌରୀଶଙ୍କର ହିଁ ସ୍ଥାପନ କରିଥିଲେ। ତାଙ୍କୁ କର୍ମଯୋଗୀ ଗୌରୀଶଙ୍କର ବୋଲି କୁହାଯାଏ। ଗୌରୀଶଙ୍କର କେବେ ଉତ୍କଳ ଦର୍ପଣ ମାସିକ ପତ୍ରିକା ପ୍ରକାଶ କରିଥିଲେ? 1873 ମସିହାରେ ସେ ବାହାର କରିଥିଲେ। ସାହିତ୍ୟ ସୃଷ୍ଟିର ପ୍ରଥମ ଶଙ୍ଖ ରୂପେ କିଏ ପରିଚିତ? ଉତ୍କଳ ଦର୍ପଣ ପତ୍ରିକା ହିଁ ପରିଚିତ। ଗୌରୀଶଙ୍କର କେଉଁ ମାସିକ ପତ୍ରିକା 1873 ମସିହାରେ ପ୍ରଥମେ ପ୍ରକାଶ କରିଥିଲେ? ଉତ୍କଳ ଦର୍ପଣ। ତେଣୁ ଉତ୍କଳ ଦର୍ପଣ ପତ୍ରିକା ଗୌରୀଶଙ୍କର 1873 ମସିହାରେ ବାହାର କରିଥିଲେ। ଓଡ଼ିଆ ଭାଷାର ପ୍ରଥମ ପତ୍ରିକାର ନାମ କ'ଣ? ଜ୍ଞାନାରୁଣ, ଯେଉଁଟାକି ଆପଣ 1837 ମସିହାରେ ବାହାରିଥିଲା। ଉତ୍କଳ ଦର୍ପଣରେ କେଉଁ ସବୁ ପ୍ରକାଶିତ ହେଉଥିଲା? ରାଧାନାଥଙ୍କ ମେଘଦୂତ ଅନୁବାଦ, ଇତାଲିଆ ଯୁବ ଓ ବିବେକୀ ପ୍ରବନ୍ଧ ଇତ୍ୟାଦି। ଊନବିଂଶ ଶତାବ୍ଦୀର ଶେଷ ଭାଗରେ ଦଳେ ଯୁବକ ସାହିତ୍ୟ ଚର୍ଚ୍ଚା ଲାଗି ଉତ୍କଳ ପ୍ରଭା ନାମକ ଏକ ଅନୁଷ୍ଠାନ ଗଢ଼ିଥିଲେ। ଅନୁଷ୍ଠାନ ନାମ ହେଉଛି ଉତ୍କଳ ପ୍ରଭା। ଉତ୍କଳ ପ୍ରଭା ଅନୁଷ୍ଠାନର ମୁଖପତ୍ର ବା ମାସିକ ସାହିତ୍ୟ ପତ୍ରିକାର ନାମ କ'ଣ ଥିଲା? ଉତ୍କଳ ମଧୁପ ଥିଲା। ତେବେ ଉତ୍କଳ ପ୍ରଭା ଏକ ଅନୁଷ୍ଠାନ, ଉତ୍କଳ ମଧୁପ ତାର ହେଉଛି ପତ୍ରିକା। ଉତ୍କଳ ମଧୁପ କଟକରୁ 1878 ମସିହାରେ ପ୍ରକାଶିତ ହୋଇଥିଲା, 1878। ଉତ୍କଳ ମଧୁପରେ କେଉଁ ପ୍ରସଙ୍ଗ ପ୍ରକାଶିତ ହେଉଥିଲା? ମଧୁସୂଦନଙ୍କ ଜୀବନ ଚିନ୍ତା ପଦ୍ୟ ଓ ରାମଶଙ୍କରଙ୍କର ସୌଦାମିନୀ ଉପନ୍ୟାସ ଇତ୍ୟାଦି ବାହାରୁଥିଲା। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ଦୀପିକା ପତ୍ରିକା କେବେ ପ୍ରକାଶିତ ହୋଇଥିଲା? 1866 ମସିହାରେ ଉତ୍କଳ ଦୀପିକା ପତ୍ରିକା ପ୍ରକାଶିତ ହୋଇଥିଲା। ତେବେ ଏହି ଉତ୍କଳ ଦୀପିକା ସର୍ବପ୍ରଥମେ କେଉଁ ପତ୍ରିକା ଭାବରେ ଆତ୍ମପ୍ରକାଶ କରିଥିଲା? ତାରକା, ପ୍ରବୋଧ ଚନ୍ଦ୍ରିକା, ଅରୁଣୋଦୟ ପତ୍ରିକା ଇତ୍ୟାଦି ମାଧ୍ୟମରେ। ଉତ୍କଳ ଦୀପିକାର ସମ୍ପାଦକ କିଏ ଥିଲେ? ସେଇ ରାମଶଙ୍କର ହିଁ ଥିଲେ ଉତ୍କଳ ଦୀପିକାର ସମ୍ପାଦକ। ତେବେ ପ୍ରଥମ ସାହିତ୍ୟ ପତ୍ରିକା ଭାବେ ଯଦି ଆମେ କାହାକୁ ମାନ୍ୟତା ପ୍ରଦାନ କରାଯାଇଛି, ତେବେ ତାହା ହେଉଛି ଉତ୍କଳ ଦୀପିକା। ଉତ୍କଳ ଦୀପିକା କେତେ ବର୍ଷ ପର୍ଯ୍ୟନ୍ତ ଉତ୍କଳ ଦୀପିକା ଓଡ଼ିଆ ଭାଷୀ ଅଞ୍ଚଳରେ ବିସ୍ତାର ଲାଭ କରିଥିଲା? 70 ବର୍ଷ ପର୍ଯ୍ୟନ୍ତ ଉତ୍କଳ ଦୀପିକା ପତ୍ରିକା ବାହାରିଥିଲା। ସମ୍ବାଦ ବାହିକା କେବେ ପ୍ରକାଶିତ ହୋଇଥିଲା? ସମ୍ବାଦ ବାହିକା 1868ରେ ପ୍ରକାଶିତ ହୋଇଥିଲା। ସମ୍ବାଦ ବାହିକା କେଉଁ ସ୍ଥାନରୁ ପ୍ରକାଶିତ ହୋଇଥିଲା? ବାଲେଶ୍ୱରରୁ ପ୍ରକାଶିତ ହୋଇଥିଲା ସମ୍ବାଦ ବାହିକା। ପରବର୍ତ୍ତୀ ପ୍ରଶ୍ନ, ସମ୍ବାଦ ବାହିକାର ସମ୍ପାଦକ କିଏ ଥିଲେ? ଫକୀରମୋହନ ସେନାପତି ଆଉ ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକ ମିଶିକି ସମ୍ବାଦ ବାହିକା ବାହାର କରିଥିଲେ ବାଲେଶ୍ୱରରୁ। କଟକର ହୈତୈଷିଣୀ ପ୍ରେସରୁ କେଉଁ ପତ୍ରିକା ପ୍ରକାଶ ହୋଇଥିଲା? ଉତ୍କଳ ହୈତୈଷିଣୀ। ମନେ ରଖନ୍ତୁ, ଉତ୍କଳ ହୈତୈଷିଣୀର ସମ୍ପାଦକ କିଏ ଥିଲେ? କାଳୀପଦ ବାନାର୍ଜୀ। ମନେ ରଖନ୍ତୁ, କାଳୀପଦ ବାନାର୍ଜୀ। ପରବର୍ତ୍ତୀ ପ୍ରଶ୍ନ, ବାଲେଶ୍ୱରର ରାଜା ବୈକୁଣ୍ଠନାଥଙ୍କ ପ୍ରେରଣାରେ କେଉଁ ପତ୍ରିକା ପ୍ରକାଶ ହୋଇଥିଲା? ଉତ୍କଳ ଦର୍ପଣ ପ୍ରକାଶ ହୋଇଥିଲା। ଉତ୍କଳ ଦର୍ପଣ କେବେ ପ୍ରକାଶିତ ହୋଇଥିଲା? 1873ରେ ଉତ୍କଳ ଦର୍ପଣ ପ୍ରକାଶିତ ହୋଇଥିଲା। ଉତ୍କଳ ପୁତ୍ର ପତ୍ରିକାର ସମ୍ପାଦକ କିଏ? ଉତ୍କଳ ପୁତ୍ର ପତ୍ରିକାର ସମ୍ପାଦକ ହେଉଛନ୍ତି ପ୍ୟାରୀମୋହନ ଆଚାର୍ଯ୍ୟ। 1873ରେ କେଉଁ କେଉଁ ପତ୍ରିକା ପ୍ରକାଶିତ ହୋଇଥିଲା? ଉତ୍କଳ ପୁତ୍ର, ଉତ୍କଳ ଦର୍ପଣ ଓ ବିଦେଶା, ତିନିଟା ପତ୍ରିକା। ମୟୂରଭଞ୍ଜ ମହାରାଜା ରାମଚନ୍ଦ୍ର ଦେବଙ୍କ ପ୍ରରୋଚନାରେ କେଉଁ ମାସିକ ପତ୍ରିକା ପ୍ରକାଶିତ ହୋଇଥିଲା? ଉତ୍କଳ ପ୍ରଭା। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ପ୍ରଭା କେବେ ପ୍ରକାଶିତ ହୋଇଥିଲା? ଉତ୍କଳ ପ୍ରଭା 1891ରେ ପ୍ରକାଶିତ ହୋଇଥିଲା। ବିଜୁଳି କାହା ସପକ୍ଷରେ ପ୍ରକାଶିତ ହୋଇଥିଲା? ବିଜୁଳି ରାଧାନାଥ ରାୟଙ୍କ ସପକ୍ଷରେ ପ୍ରକାଶିତ ହୋଇଥିଲା। ଇନ୍ଦ୍ରଧନୁ ସେହିପରି କାହା ସପକ୍ଷରେ ପ୍ରକାଶିତ ହୋଇଥିଲା? ଉପେନ୍ଦ୍ର ଭଞ୍ଜଙ୍କ ସପକ୍ଷରେ ଇନ୍ଦ୍ରଧନୁ ପ୍ରକାଶିତ ହୋଇଥିଲା। ବାମଣ୍ଡା ରାଜାଙ୍କ ପୃଷ୍ଠପୋଷକତାରେ ବାମଣ୍ଡା ଦରବାର ପ୍ରେସରୁ ବିଜୁଳି ପତ୍ରିକା ପ୍ରକାଶିତ ହେଲା କେବେ? 1893ରୁ 94 ପର୍ଯ୍ୟନ୍ତ। କେଉଁଠାରୁ ଇନ୍ଦ୍ରଧନୁ ପତ୍ରିକା ପ୍ରକାଶ ପାଇଥିଲା? କଟକରୁ ଇନ୍ଦ୍ରଧନୁ ପତ୍ରିକା ପ୍ରକାଶ ପାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ସାହିତ୍ୟ ପତ୍ରିକା କେବେ ପ୍ରକାଶିତ ହେଲା? 1897ରେ ଉତ୍କଳ ସାହିତ୍ୟ ପତ୍ରିକା ପ୍ରକାଶିତ ହୋଇଥିଲା। ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ କିଏ ଥିଲେ? ବିଶ୍ୱନାଥ କର ଥିଲେ ଏହାର ସମ୍ପାଦକ। ପରବର୍ତ୍ତୀ ପ୍ରଶ୍ନ, କେବେ ଉତ୍କଳ ସାହିତ୍ୟ ମାସିକ ପତ୍ରିକାରେ ଫକୀରମୋହନ ରେବତୀ ଗଳ୍ପ ଆତ୍ମପ୍ରକାଶ କରିଥିଲେ? 1898ରେ। ବାମଣ୍ଡା ରାଜା ସୁଢଳ ଦେବଙ୍କ ଉତ୍ସାହରେ କେଉଁ ପତ୍ରିକା ପ୍ରକାଶିତ ହୋଇଥିଲା? ସମ୍ବଲପୁର ହୈତୈଷିଣୀ।
ପରବର୍ତ୍ତୀ ପ୍ରଶ୍ନ, ସମ୍ବଲପୁର ହୈତୈଷିଣୀ କେବେ ଆତ୍ମପ୍ରକାଶ କଲା? 1889ରେ ସମ୍ବଲପୁର ହୈତୈଷିଣୀ ଆତ୍ମପ୍ରକାଶ କରିଥିଲା। ଖଲିକୋଟ ଇଷ୍ଟେଟ୍ ପ୍ରେସରୁ ପ୍ରକାଶିତ ପ୍ରଜାବନ୍ଧୁ ପତ୍ରିକାର ସମ୍ପାଦକ କିଏ ଥିଲେ? ନୀଳମଣି ବିଦ୍ୟାରତ୍ନ ଥିଲେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କର ମନେ ରଖିବା ପାଇଁ କହି ରଖୁଛି, 1837 ମସିହାରେ ପ୍ରଥମେ ଖ୍ରୀଷ୍ଟିଆନ ପାଦ୍ରୀମାନେ କଟକରେ ମିଶନ ପ୍ରେସ୍ ସ୍ଥାପନା କରିଥିଲେ। ସେଥିରୁ ସେମାନେ 1848ରେ ବାହାର କରିଥିଲେ ଜ୍ଞାନଋଣ ପତ୍ରିକା। ତାପରେ 1866ରେ ବାହାରିଲା ଉତ୍କଳ ଦୀପିକା, 1868ରେ ସମ୍ବାଦ ବାହିକା, 1873ରେ ବାହାରିଲା ତିନୋଟି ପତ୍ରିକା, ଆଉ ତା ନାଁ ହେଉଛି ଉତ୍କଳ ପୁତ୍ର, ବିଦେଶା ଆଉ ଉତ୍କଳ ଦର୍ପଣ। ତାପରେ 1878ରେ ବାହାରିଥିଲା ଉତ୍କଳ ମଧୁପ। ତାପରେ 1889ରେ ବାହାରିଲା ଯେଉଁ ଉତ୍କଳ ସାହିତ୍ୟ। ତାପରେ 1891ରେ ବାହାରିଲା ଉତ୍କଳ ପ୍ରଭା। 1893ରୁ 94 ଭିତରେ ବାହାରିଛି ଇନ୍ଦ୍ରଧନୁ ଆଉ ବିଜୁଳି। ମନେ ରଖିଦିଅନ୍ତୁ, ତାରିଖ ବା ଆପଣ ମସିହା ଅନୁସାରେ ମନେ ରଖିଦେବେ, 37, 48, 66, 68, 73, 78, 89, 91, ତାପରେ 93, 94। ଏମିତି ଯଦି ମନେ ରଖିଦେବେ ଆପଣ, ସର୍ଟରେ ମଧ୍ୟ ମନେ ରଖିଦେବେ କାହା ପରେ କ'ଣ ବାହାରୁଛି। କାହିଁକିନା ଆପଣ ଯେତେବେଳେ ଦେଖିଦିଅନ୍ତି ଉତ୍କଳ ଦୀପିକା, ଉତ୍କଳ ସମ୍ବାଦ, ଉତ୍କଳ ସାହିତ୍ୟ, ଉତ୍କଳ ଦର୍ପଣ, ଉତ୍କଳ ପୁତ୍ର, ତ ଆପଣ କନଫ୍ୟୁଜ୍ ହେଇଯାଆନ୍ତି। ଯଦି ଆପଣ ମନେ ରଖିଦେବେ ଟ୍ରିକ୍ ଅନୁସାରେ, ପ୍ରଥମେ ହେଲା 73, 48 ଛାଡ଼ିଦେଲେ ଜ୍ଞାନଋଣ, 66, 68, 73, 78, 89, 91, ଏଇ ଚାରିଟା ଜିନିଷ ମନେ ରଖିଦେଲେ ଆପଣଙ୍କର ମନେ ରହିଯିବ ପତ୍ରପତ୍ରିକା ସମ୍ବନ୍ଧରେ ସମସ୍ତ ପ୍ରଶ୍ନ ପ୍ରାଞ୍ଜଳ ଭାବରେ। ତେବେ ଆପଣ ଏଇ ଭିଡ଼ିଓଟିକୁ ଦ୍ୱିତୀୟ ଥର ପାଇଁ ଦେଖନ୍ତୁ, ତା ସହିତ ଆପଣ ମନେ ରଖନ୍ତୁ ଯେ ଏହାର ଯେଉଁ ସମ୍ପାଦକମାନେ ସବୁ ଥିଲେ ସେମାନେ କିଏ କିଏ, କେଉଁ ପତ୍ରିକାର ସମ୍ପାଦକ କିଏ ଥିଲେ ଆଉ କେଉଁଟା କେଉଁଠୁ ବାହାରିଛି। ତିନିଟା ରହୁଛି, ବାଲେଶ୍ୱର, ମୟୂରଭଞ୍ଜ, କଟକ। ତେଣୁ ଆପଣ ଟ୍ରିକ୍ ଅନୁସାରେ ଯଦି ଆପଣ ମନେ ରଖିପାରିଲେ ସେଇଟା ଆପଣଙ୍କ ପାଇଁ ବହୁତ ସହାୟକ ହେବ। ତେବେ ଫ୍ରେଣ୍ଡସ୍, ଇଏ ତ ଥିଲା ଆଜିକା ଭିଡ଼ିଓର ପତ୍ରପତ୍ରିକାକୁ ନେଇକି, ସମ୍ବାଦପତ୍ର ଏବଂ ପତ୍ରପତ୍ରିକାକୁ ନେଇ 40ଟି ପ୍ରଶ୍ନ ଏବଂ ତାହାର ଉତ୍ତର। ଆଶା କରି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଫ୍ରେଣ୍ଡସ୍, ନିହାତି ଭାବରେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଦେଖା ହେବ ଆଗାମୀ ଏପିସୋଡ଼ରେ ଆଉ କିଛି ନୂଆ ପ୍ରଶ୍ନ ଏବଂ ଉତ୍ତରମାନଙ୍କ ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।